ରିକ୍ସା ଚାଳକଙ୍କୁ ଉତ୍ତରାଧିକାରୀ ଘୋଷଣା କଲେ ମହିଳା। 6 ମାସ ମଧ୍ୟରେ ଆଗପଛ ହୋଇ ପ୍ରଥମେ ସ୍ୱାମୀ ଏବଂ ପରେ ନିଜର ଅଲିଅଳି ଝିଅ ଆରପାରିକୁ ଚାଲିଗଲେ। ଆଉ ବେସାହାରା ହୋଇଯାଇଥିବା ଜଣେ ମହିଳା ଏବେ ନିଜର ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ଭାବେ ଜଣେ ରିକ୍ସା ଚାଳକଙ୍କୁ ବାଛିଛନ୍ତି। ନିଜର ସମସ୍ତ ସମ୍ପତ୍ତି ଲେଖିଦେଇଛନ୍ତି ରିକ୍ସା ଚାଳକଙ୍କ ନାଁରେ। କଟକ ସୂତାହାଟ ଅଞ୍ଚଳର ମିନତୀ ପଟ୍ଟନାୟକ ଏବଂ ସିଦ୍ଧେଶ୍ୱର ସାହିର ଜଣେ ରିକ୍ସା ଚାଳକଙ୍କ ନାଁରେ ଘର, ଗହଣା, ଆସବାବପତ୍ର ସବୁକିଛି କରିଦେଇଛନ୍ତି। ନିଜ ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବଙ୍କଠାରୁ ଆଶା ଭରସା ତୁଟିବା ପରେ ଏଭଳି ଏକ ଚରମ ନିଷ୍ପତ୍ତି ନେଇଥିବା ମହିଳା ଜଣକ କହିଛନ୍ତି।
6 ମାସ ଭିତରେ ଆଗପଛ ହୋଇ ପ୍ରଥମେ ସ୍ୱାମୀ ଚାଲିଯିବା ଏବଂ ପରେ ନିଜର ଏକମାତ୍ର ଅଲିଅଳି ଝିଅଙ୍କୁ ହରାଇବା ପରେ ଭାଙ୍ଗି ପଡ଼ିଥିଲେ କଟକ ସୂତାହାଟ ଅଞ୍ଚଳର ମିନତୀ ଦେବୀ। ନିଜର ଆତ୍ମୀୟ ସ୍ୱଜନ ଓ ବନ୍ଧୁବାନ୍ଧବ ଯେଉଁମାନଙ୍କର ଥିଲେ, ସେମାନଙ୍କଠୁ ଦେଖାଶୁଣା କରିବାର ଆଶା ମଧ୍ୟ ହରାଇଥିଲେ ମିନତୀ ଦେବୀ। ଆଉ ଶେଷରେ ଏଭଳି ଏକ ନିଷ୍ପତ୍ତି ନେଇଥିଲେ ଯେ ଯିଏ ତାଙ୍କର ସେବା ଯତ୍ନ ତାଙ୍କର ଜୀବନର ଶେଷ କ୍ଷଣ ପର୍ଯ୍ୟନ୍ତ କରିବ, ସେ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ତାଙ୍କୁ କରିବେ। ଆଉ ଆଜି ଏଇଭଳି ଏକ ଚରମ ନିଷ୍ପତ୍ତି ନେଇଛନ୍ତି। କ'ଣ ସେ ନିଷ୍ପତ୍ତି ଥିଲା, କାହିଁକି ଏଭଳି ନିଷ୍ପତ୍ତି ନେଲେ, ଆମ ସହିତ ଅଛନ୍ତି ମିନତୀ ଦେବୀ, ସିଧାସଳଖ ତାଙ୍କ ସହିତ ଟିକେ କଥା ହେବା। ମ୍ୟାଡ଼ାମ୍, କାହିଁକି ଏଭଳି ଗୋଟେ ନିଷ୍ପତ୍ତି ନେଲେ?
କାହିଁକି ନେଲି ବେଲେ, 2020 ଜୁଲାଇ ମାସରେ ମୋ ସ୍ୱାମୀ ଚାଲିଗଲେ। ସ୍ୱାମୀ ଚାଲିଯିବାର 2021ରେ ଜାନୁଆରୀରେ ମୋର ଝିଅ ଚାଲିଗଲା। 6 ମାସ ଭିତରେ ମୋର ବହୁତ, ମୁଁ ପୁରା ବେସାରା ହେଇଗଲି। ମୋର ଝିଅଟା ମୋର ସବୁଥିରୁ ମୋର ଜୀବନର ସାଥୀଟେ ଥିଲା। ତାପରେ ଦେଖିଲି ମୋର ବହୁତ ବନ୍ଧୁବାନ୍ଧବ, ଶାଶୁଘରର ଯେତିକି ଅଛନ୍ତି, ବାପ ଘରର ସମସ୍ତେ, କେହି ମୋତେ କଣ୍ଟାକ୍ଟ ରଖିଲେନି, କେହି ମୋତେ ପଚାରିଲେନି। ମୋତେ ଜଣେ ଲୋକ 25 ବର୍ଷ ହେଲାଣି ମୋର ପାଖରେ କାମ କରୁଛନ୍ତି, କେତେବେଳେ ଆମକୁ ନେଉଥିଲେ ରିକ୍ସା ଆଣିବା ନେବା ଆଣିବାରେ, କିନ୍ତୁ କେତେବେଳେ ଆମ ନିଜର ଘରର ଲୋକ ହେଇଗଲେ, ଘରର କାମ ବି ସବୁ କଲେ। ମୁଁ ଦେଖିଲି ଯେ ଲୋକଟା ଯଦି ମୋର ସବୁ କାମ କରୁଛନ୍ତି, ଯେଉଁ ଝିଅ ଚାଲିଗଲା ପରେ ଜଣେ ଲୋକ ମୋର ପାଖରେ ରହିକରି, ମା ଜଳଖିଆ ଟିକେ କର ଖାଇବି, ମା ବା ଇଏ କର, ସବୁ କହି ଇଏ ରଖ। ମୁଁ ଶେଷରେ ଜାଣିଲି ଯେ ନାଇଁ, ୟାଙ୍କୁ ମୋର ସବୁ ସମ୍ପତ୍ତି ମୁଁ ଦେଇଦେବି ଆଉ ସାରା ଜୀବନ ମୁଁ ତାଙ୍କର ପାଖରେ ରହିବି, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ।
ଆପଣଙ୍କର ସେ ଭରସା ବିଶ୍ୱାସ ତାଙ୍କ ଉପରେ ଅଛି ଯେ ଆପଣଙ୍କର
100 to 200% ଅଛି। ସେମାନେ ମୋତେ ବହୁତ କରିବେ, ମୁଁ ଜାଣିଛି ଏତେ, ତାଙ୍କର କୌଣସି ଲୋଭ ମାୟା ନାହିଁ।
କ'ଣ କ'ଣ ସବୁ ସମ୍ପତ୍ତି ଆପଣ ତାଙ୍କ ନାଁରେ?
ତାଙ୍କ ନାଁରେ କୋଠା ଅଛି ମୋର, ସୁନା ମାନେ ଅଛି, ମୋର ବାକ୍ସରେ ବାକ୍ସ ବାସନ ଅଛି, ମୋର ଯାହା ଅଛି, ଫ୍ରିଜ୍ ଅଛି, ଟିଭି ଅଛି, ଘରର ସବୁ ଯାବତୀୟ ସବୁ ଜିନିଷ ମୁଁ ତାଙ୍କର ନାଁରେ କରିଦେବି, କରିଦେଇଛି ତାଙ୍କ ନାଁରେ ଅଲରେଡ଼ି। ମୁଁ କହିଲି ତୁମେମାନେ ବ୍ୟବହାର କର, ୱାସିଂ ମେସିନ୍ ଫାସିଂ ମେସିନ୍ ଯାହା ବି ଅଛି ସବୁ ବ୍ୟବହାର କର କହୁଛି। ଏତିକି ତ, ଆଉ କ'ଣ।
ସବୁ କିଛି ସେ ତାଙ୍କ ନାଁରେ କରିଦେଇଛନ୍ତି। ଆପଣଙ୍କର ଘର, ସୁନା ଗହଣା ଯାହା କିଛି ଅଛି, ସେ ସମସ୍ତ ସମ୍ପତ୍ତି ସେ ରିକ୍ସା ଚାଳକଙ୍କ ନାଁରେ କରିଛନ୍ତି ଏବଂ ଆଶା ଏବଂ ବିଶ୍ୱାସ ରଖିଛନ୍ତି ଏବଂ ଭରସା ମଧ୍ୟ ତାଙ୍କର ଅଛି ତାଙ୍କ ଉପରେ ଯେ ସେ ତାଙ୍କ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ସେ ତାଙ୍କର ସେବା ଯତ୍ନ କରିବେ। ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ସେ ରିକ୍ସା ଚାଳକ ଜଣକ ଆମ ସହିତ ଅଛନ୍ତି। ଟିକେ ଆପଣଙ୍କ ପରିଚୟ ଦେବେ, ଆପଣଙ୍କ ନାଁ କହିବେ ଆପଣଙ୍କର ଟିକେ।
ବୁଢ଼ା ସାମଲ।
ବୁଢ଼ା ବାବୁ, ମିନତୀ ଦେବୀ ସମସ୍ତ ସମ୍ପତ୍ତି ଆପଣଙ୍କ ନାଁରେ ବର୍ତ୍ତମାନ କରିଛନ୍ତି। ଆପଣ କ'ଣ ସେବା ଯତ୍ନ ତାଙ୍କର ଆଗରୁ ଯୋଗାଉଥିଲେ ଏବଂ ଏବେ କ'ଣ କରିବେ?
ଏବେ ଆପଣଙ୍କର ରହିବା ଯାକେ ମା, ଆମେ ତାଙ୍କ ସେବା ଯତ୍ନ ସବୁ କରିବା।
ଆପଣ କ'ଣ କରନ୍ତି?
ରିକ୍ସା ଚଲାଏ।
କେତେ ବର୍ଷ ଧରିକି ଆପଣ ଏଠି ତାଙ୍କର ସେବା ଯତ୍ନ କରୁଥିଲେ ବା ଘରକୁ?
ହଁ, 25 ବର୍ଷ ହେଇଗଲା।
କେମିତି କରନ୍ତି, କ'ଣ ସେବା?
ବାବୁଙ୍କୁ ନିଏ, ଝିଅଙ୍କୁ ନିଏ, ଆଉ ସବୁ ଭଲ ମନ୍ଦ ସଉଦା ପତ୍ର, ଭଲ ଘର ଦେଖଭାଲ ସବୁ।
ନିଶ୍ଚିତ ଭାବରେ ବଡ଼ା ସାମଲ ମଧ୍ୟ କହିଛନ୍ତି ଯେ ନିଜ ଜୀବନର ମିନତୀ ଦେବୀଙ୍କର ଶେଷ ସମୟ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ମିନତୀ ଦେବୀ ଅଛନ୍ତି, ସେ ସମୟ ପର୍ଯ୍ୟନ୍ତ ସେ ତାଙ୍କର ଦେଖାଶୁଣା କରିବେ। ଆମେ ଯଦି ମିନତୀ ଦେବୀଙ୍କ କଥା କହିବା, ଇଏ ଏକ କହିବା ସମାଜରେ ଗୋଟେ ବିରଳ ଉଦାହରଣ ସୃଷ୍ଟି କରିପାରିଛି ଯେ ଜଣେ ରିକ୍ସା ଚାଳକଙ୍କ ହାତରେ ନିଜର ସମସ୍ତ ସମ୍ପତ୍ତି ବା ଉତ୍ତରାଧିକାରୀ ଭାବେ ସେ ତାଙ୍କୁ ବାଛିଛନ୍ତି ଏବଂ ତାଙ୍କର ଆଶା, ବିଶ୍ୱାସ ଏବଂ ଭରସା ଅଛି ଯେ ନିଜର ଜୀବନର ଶେଷ କ୍ଷଣ ପର୍ଯ୍ୟନ୍ତ ସେ ହିଁ ତାଙ୍କର ସେବା ଯତ୍ନ କରିବେ ଏବଂ ତାଙ୍କୁ ଭଲରେ ରଖିବେ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।